ଏବେ ଖୋଲିବାକୁ ଚାହୁଁଛି ମୋର ଉପର ପରସ୍ତ ଚମ।
ହଉ, ଖୋଲ। ଏଇ ନିଅ ତମ ଶାଢୀ।
ଇଏ ନିଅ ତମ ଶାଢୀ।
Back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଗୋଟେ ଜାଗା ବୁଲି ଆସିବା ଆଜି। କିଛି ନାହିଁ, ହାଇ କରିଦିଅନ୍ତୁ, ହାଇ କରିଦିଅ, ହାଇ କରିଦିଅ, ହାଇ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ସମୟ ପଛକୁ ପଳେଇବା ଚାଲନ୍ତୁ।
ଚୋର ଚୋର, ଧର ଧର ଧର, ଚୋର ନେଇଗଲେ, ଚୋର ନେଇଗଲେ।
ଇସ୍, କେତେ ଜାମୁକୋଳି ହେଇଛି ଲୋ ମା!
କୋଉଟା ଏଇଟା? ଖୋଇଦଉନ ତାକୁ ଏଇ ସାଙ୍ଗେ।
ଏଇଠି, ଏଇଠି ଚାଲ, ଏଇଠି, ଏଇ ଜାଗାକୁ ଚାଲ, ପର୍ଟିକୁଲାରଲି ଏଇ ଜାଗାକୁ ଚାଲ।
ହଁ, ସେଇଠି ଚାଲ। ଖୁଣ୍ଟୁ ନହେଲେ ଆସିକିନା ଖୁଣ୍ଟ ସେଠି ଖୁଣ୍ଟୁ।
ଖୁଣ୍ଟ ଖୁଣ୍ଟ ଖୁଣ୍ଟ। ଝାଡ଼ା ଟାଇଟ୍ ହବ, ଝାଡ଼ା ଯୋଉ ଠିପି ଖୋଲି ଯାଇଛି। ମାଙ୍କଡ଼।
ମାଙ୍କଡ଼ ବା ଥିଲେ, ମାଙ୍କଡ଼ ବା ଆସିକି ଆମେ ଗୁଡେଇଲୁ।
ହଁ କିଲୋ?
ମାଙ୍କଡ଼ ତାର ବସେ, ତା ଛୁଆ ଧରି ଖାଉଥିଲା।
ତତେ ସିନା ନେଇ ଯାଇଥାନ୍ତା ଉପରକୁ। ଏତେ ବିଛା ହେଲେଣି ଚୋରଣୀ ମାନେ, ଏତେ ବିଛା। ଏଇ ସିଏ ଏନ୍ଜୟ କରୁଛନ୍ତି ଜାମୁକୋଳି।
ନାନୀ, ଆଉ ଟିକେ ପଛେ ଯା, ତ ଆଡ଼ିକି ଟିକେ ଟିକେ ପଛେ ଯା।
ଆ ମାଙ୍କଡ଼, ସେ ଅନେଇছে, ଆମେ ପଳେଇନି, ସେ ଖାଇଏ।
ନା ନା, ଆଉ ଟିକେ ମୂଳ ଡାଳ।
ମତେ ଇଚ୍ଛା ହୁଏ ତା ଦେହରେ ମୁଠେ ନେଇ ଆସି ଖାଇଦିତେ। ଏଇଠି ବସି ପଡୁନୁ।
ପଡୁଛି ନା, ଧର।
ନାନୀ, ତୁ ଚଢିଗଲୁନି ଲୋ ଟିକେ। ନେଇ କୁନୁରୁ କହୁଛି।
ତୁ ଚଢିଗଲୁ, ତୁ ଏଡେ ବଡ ଡେଙ୍ଗା ଶରୀର ପାଇଛୁ, ମୋର ତ ବି ଡେଙ୍ଗା। ସେଇପଟରେ ଆମର ଆଗରୁ ଗୋଟେ ଗଛ ଥିଲା, ଛୋଟିଆ ଛୋଟିଆ ଫଳ। ଗଛ କାଟି ସେ ଗଛ ଥରେ ମୁଁ ଚଢିଥିଲି, ଚଗୁଲା ମାରୁଥିଲି, ବାଡି ନେଇ ସିଆଡୁ ଆଇଲି।
ମାଛ ମାଛ।
ମୋ ମୁଣ୍ଡ ଭିତରେ ଟାଙ୍ଗ ଟାଙ୍ଗ ମାରିଗଲେ।
କିରଣ,
ତୁ ତୋଳୁନୁ, ଦେଖି ଭଲ।
ଏଇ ବା ତୁଳୁଛି।
ତୋଳୁଛୁ, ଖାଇବୁ ବୋଲି ତୁ। ଏଇ ଏଟା ପାଟିରେ ପୁରଉଛୁ।
ମା, ଧୂଆଁ ଆଇନି, ଖାଇଦେଲା।
ଏଇଠି ଗୋଟେ ଛିଡେଇନି, ଖାଇଦେନି।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇ ଜାଗା, ପର୍ଟିକୁଲାରଲି ଏଇ ଜାଗା।
ମୁଁ ପାଣି ପକେଇନି।
ଭାବି ଟାଣ ସେପଟୁ।
ଆମର ଜାମରୁଳି ହେଇଛି, କିଏ ଖାଇବ ଆସ।
ଏତିକି ଥାଉ।
ଜାମରୁଳି।
କଣ ହବ କାଲି?
ଜାମରୁଳି ଅଲଗା।
ହବନି, ଜାମରୁଳି ଅଲଗା। ଆମ ଆଡ଼େ ତ ଏଇଟା ଜାମୁରୁଳି କୁହନ୍ତି। ଆପଣଙ୍କ ଆଡ଼େ ଆପଣ କ'ଣ କୁହନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ପିଲା ଲାଗିଛନ୍ତି।
ଗୟା ଜାମୁକୋଳି ସେଟା ବାବା କେତେ ଓଜନ ଟେକି ପାରିବ ନା? 7 ମିନିଟ। ପୁରୁଷ ମହିଳା କଥା ମନେ ପକାଅ।
ହଁ, ପୁରୁଷ ମହିଳା। ଏଇ ଯୋଉ ବେଣ୍ଟ ବେଣ୍ଟ କେମିତି ଲାଗୁଛି ଗରମ?
It's so hot.
ଦୁଃଖୀ ନାହିଁ, ଫୁଲ ହାତ ବ୍ଲାଉଜ ପିନ୍ଧିକି ଯା।
ସରି।
ଯେମିତି ଆଗରୁ ଫୁଲ ହାତ ବ୍ଲାଉଜ ପିନ୍ଧିକି ଯାଆନ୍ତି।
ଶାଢୀ ମ୍ୟାଚ୍ ବି ହଉଛି ମୋ ବ୍ଲାଉଜ। ଲୋକ ଦେଖନ୍ତୁ।
ଇଏ ଲୋକଟା ଏମିତି ପରିସ୍ଥିତି ଦେଖିଥାନ୍ତୁ, ପରେ ଦେଖି ଆଉ ଗୋଟେ ପରିସ୍ଥିତି।
ଗରମ ହଉଛି, କିଛି କରିହଉନି, ଟିକେ ସେଣ୍ଟ ମାରିଦବା।
ବୋଲେ ମତେ ଟିକେ ଦିଅନି ପରଫ୍ୟୁମ, ମୋଟି ପକ। ସାଙ୍ଗମାନେ, ଅଲରେଡ଼ି ବହୁତ ଲେଟ୍ ହେଲାଣି ଆଉ ନନା ରାଗିଥିଲା, ସେଇଥିପାଇଁ ନନା ଗାଳି ଦେଲା। ଗେଲୁର ମୁହଁ ଟିକେ ଦେଖନ୍ତୁ କେମିତି ହେଇଥିଲା, ରାଗ ତମତମ। ତ ଚାଲନ୍ତୁ, ଆମେମାନେ ସମସ୍ତେ ଯିବା। ଆ ଯାଅ, ଆ ଯାଅ, ଆ ଯାଅ। ତା ମୁହଁ ନା ଏଟା କ'ଣ? କଣ ଏଟା?
ବହୁତ ଅନଉଛି।
ବୋଉ ଅନଉଛି କହୁଛି।
କଣ ନା ମୋ ଭିଡିଓ ବନେଇ ଏବେ ଟିକେ ରହିଯା, ଖଇରାରୁ ବନେଇବୁ।
ପୁରା।
ଆଉ ଆଉ ସେଇ ଖାଲି ଆମ ହନୁମାନ ମନ୍ଦିରଟା
ଆମେ ତ ସାରୁଗୁଣା ଆଡେ। ପୁରାଟା ବନେଇବି ତମ ପୁରା ଫୋକସ୍।
ଆମ ଖାଲି ହନୁମାନ ମନ୍ଦିରଟା ପାର ଆମର ସେଇ ଗାଡି ଅପେକ୍ଷା ଏଇ ପଛଟା ଚୋଡା କି ଟିକେ କି। ଆଉ ଏଇ ଛୁଆଟା ସବୁବେଳେ ଡେରି, ଶୋଇଥିଲା ଶୋଇଥିଲା ଉଠିକି ଆଇଲା।
ଆମର matching।
ସେପଟକୁ ଯାବେ, ସେପଟକୁ ଗଳି ପଡିଗଲା।
ସେପଟୁ ପଳେଇ, ସେପଟୁ।
ସେପଟ ଜାଗା ଖାଇବି।
ଆରେ, ଆଉ ଜଣେ ଲୁଚିକି ବଇଛି।
ମୁଁ ଖାଲି ହନୁମାନ ମନ୍ଦିର ପାଳେଇବି।
ଗେଲ କହୁଛି, ମତେ କାଇଁ ଆଣୁନାହାନ୍ତି।
ମୁଁ ଏବେ ଖୋଲିବାକୁ ଚାହୁଁଛି ମୋର ଉପର ପରସ୍ତ ଚମ।
ହଉ, ଖୋଲ। ଏଇ ନିଅ ତମ ଶାଢୀ।
ଇଏ ନିଅ ତମ ଶାଢୀ, ଏଇ ନିଅ ତମ ସାୟା, ତମ ଭଳିଆ ଶାଢୀ ମୋର ଗୁଡ ବାଏ।
ଧର ତମ ଶଙ୍ଖା ନା କଣ ଶାଢୀ।
ସେଇଟା କହିବ, ଏଇ ନିଅ ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର, ତମ ଭଳିଆ ସ୍ୱାମୀକୁ ମୋର ଗୁଡ ବାଏ। ଜେଜେଲ ଜେଜେ ଆଉ
ଯିଏ ପଛଆଡେ ନଣ୍ଡା ସେ ଜେଜେ।
ଏଣ୍ଡ ଏତେ ସବୁ ମଜା ଭିତରେ ଆମେ ଗୋଟେ ସୁନ୍ଦର ଗାଁଟେ ଦେଇକି କ୍ରସ୍ କଲୁ, ଯେଉଁଠି ଆପଣମାନେ ପୁରା ଗାଁର ଭ୍ୟୁ ଦେଖିପାରୁଛନ୍ତି। ଟ୍ରାକ୍ଟର, ଗଛ, ପୁରା ଗାଁର ଭ୍ୟୁ ଦେଖିପାରୁଛନ୍ତି। ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। ଦେନ୍ ଆମେ ଆସିକି ପୁରା ସବୁଜ ସବୁଜ ଏରିଆରେ ପହଞ୍ଚିଗଲୁ। ଆମେ ଯେଉଁଠିକି ଯାଉଛୁ ସେଇଠିକି ମାନେ ଆପଣମାନେ ଚାହିଁଲେ ସୁଟିଂ ଫୁଟିଂ ମାରିକା ବି ଯାଇପାରିବେ ଖଇରାରେ, ଯେଉଁ ବାଲେଶ୍ୱର ସ୍ୱର ଖଇରା। ସୋ ଆମେ ସେଇଠିକି ଯାଉଛୁ। ମୋ ମାଉସୀଙ୍କ ଘର ଖଇରା, ତ ଆମେ ସେଇ ଖଇରା ପାଖାପାଖି ଯାଉଥିଲୁ। ଷୋଳ ଭଉଣୀ ଗୋଟେ ପ୍ଲେସ୍ ଅଛି, ତ ସେଇଠିକି ଯାଉଛୁ। ଆପଣମାନେ ଚାହିଁଲେ ସେଇଠି ସୁଟିଂ ଫୁଟିଂ କରିପାରିବେ, କିନ୍ତୁ ଅଧିକ ଟିକେ ବେଣୁସ ଯିବାକୁ ପଡ଼ିବ। ତ ଆମେ ଲେଟ୍ କରିକି ଯାଇଥିଲୁ, ଯେହେତୁ ଜାମ୍ପୁଳି ବିଛେଇକି ଖାଇକି ଗଲୁ, ତ ଆପଣମାନେ ଦେଖିଲେ। ତ ଆମେ ଲେଟ୍ କରିକି ଗଲୁ ଯେହେତୁ, ଆଉ ନନା ସେପଟକୁ ଛାଡ଼ିଲାନି ଝରଣା ପାଖକୁ। ତ ଆମେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଦେଖୁଛନ୍ତି ନା କେତେ ସୁନ୍ଦର ଭ୍ୟୁ ଆପଣ? ସେ ସାଙ୍ଗମାନେ ଦେଖୁଛନ୍ତି, ଆମେ ପହଞ୍ଚି ସାରିଲୁଣି। ତ ଗୁଡୁ ଯାଇଛି, ପଥର ପଡ଼ିଛି ତ ଉଠେଇବାକୁ ଯାଇଛି ରାସ୍ତା ଉପରେ। ତ ମୁଁ ତାର ଭିଡ଼ିଓ ବନାଉଛି, ସେ ଜାଣିନି। ଏଇ ଆଗରୁ ବହୁତ ମାନେ ଥିଲା, ଷୋଳ ଭଉଣୀ ଗୋଟେ ପ୍ରକାର ଥିଲା। ମୁଁ ଆସିଥିଲି ବହୁତ ବର୍ଷ, ମାନେ 5-6 ବର୍ଷ ପୂର୍ବରୁ। ତ ଏବେ ଆସିଲା ବେଳକୁ ବହୁତ ଚେଞ୍ଜ ହେଇଯାଇଛି, ବହୁତ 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 ଚେଞ୍ଜ। ଆଉ ଆପଣମାନଙ୍କୁ ଏଇ ବିଷୟରେ କହିବି, ଏଠି ଷୋହଳ ଭଉଣୀ କାହିଁକି ୟା ନାଁ ଦିଆହେଇଛି। ସେମାନେ ନିଜେ କରିଛନ୍ତି ଏଇଟା। କି ମାନେ ଇଏ ଲୋକଟା ଦେଖ ଟିକେ ଶାଢ଼ୀ।
ଆମେ ଗାଧେଇଥିଲେ ହେଇଥାନ୍ତା। ମୁଁ ତ ଶାଢ଼ୀ ଏମିତି ଗାଧେଇ ପଡ଼ିବି।
ୱାଓ, ଇସ୍, କି କୁର୍ତ୍ତି!
ପିନ୍ଧିକି ଆସି ଗାଧେଇ।
ଆମେ कहाँ पर थी? हे, यहाँ पर थी। ଇଏ ଆଉ ଗୋଟେ ବ୍ଲଗର ଆସିଛନ୍ତି। ଆମେ ଆସିଲେ ତ ଆଗୁ ହାଉ।
ହାଏ।
ହାଏ। ଗୁଡୁ ଏଟା ଫାଷ୍ଟ ଆସିଛି, ସେ ପଳେଇଲେଣି। ଆମେ ବି ଯାଉଛୁ, ଆମେ ବି ଯିବୁ। 16ଟା କାଇଁଲେ ନାନୀ, ଠାକୁରାଣୀ କାହାନ୍ତି?
ଠାକୁରାଣୀ ଏଇପଟେ ଗଲେ ଉପରେ ଚଢି।
ଆରେ ଆରେ ଆରେ!
ସବୁଟିଆ ପଛକୁ ବୁଲିକି ହସିଦିଅରେ।
ହଁ, ମୁଁ ଆସିନି। ମେ ବି।
ପୂର୍ଣ୍ଣିମା ବେଳକୁ ଆସିଥିଲା ତମେ।
Look. ଆଉ ଜଣେ ବସି ଯିବା ପାଖକୁ, ପାଣି ପାଖକୁ जाएंगे ନାନୀ, जाएंगे ନାନୀ। ତ ଷୋଳ ଭଉଣୀର ଷ୍ଟୋରି କହିଲୁ ଟିକେ, କହ ୟାର ଷ୍ଟୋରି। ମାଟି ପାଣି ପବନ ତୁ ବଢିଛୁ ଏଇଠି, କହ ଜାଣି।
ଏଇଟା ହଉଛି ଷୋହଳ ଭଉଣୀ।
ହଁ।
ଷୋହଳ ଭଉଣୀ ନାଁରୁ ଆପଣମାନେ ଜାଣିପାରୁଥିବେ ଏହାର ନାମକରଣ ଏପରି କାହିଁକି ଦିଆଯାଇଛି। 15 ଭଉଣୀ, 14 ଭଉଣୀ କାହିଁକି ଦିଆହେଲାନି, କାହିଁକି 16 ଭଉଣୀ ଦିଆହେଲା, ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ସେଟା କହିବା ପାଇଁ ଯାଉଛି। ସେଠି ମାଛ ଧରୁଛନ୍ତି ଦେଖନ୍ତୁ।
ହଁ, କହୁନ, କଣ କହୁଥିଲ ପରା?
ହଁ, ତାପରେ ଏଇଠି ଥିଲେ ସମସ୍ତେ।
ଜଲ୍ଦି ଜଲ୍ଦି କୁହ।
ଏଠି 16ଟା ଭଉଣୀ ଥିଲେ, ତାଙ୍କ ବାପା ମା ମରିଯାଇଥିଲେ, ସେମାନେ ରହୁଥିଲେ। ତାପରେ ଧୀରେ ଧୀରେ ସେମାନଙ୍କ ଭିତରେ ଦୈବିକ ଶକ୍ତି ଆସିଲା। ତାପରେ ସେମାନେ ଧୀରେ ଧୀରେ ମରିଗଲା ପରେ ଏଠି 16ଟି ଭଉଣୀ ରୂପରେ ପୂଜା ପାଇଲେ। ତେଣୁ ଏ ପାହାଡ଼ର ନାମ 16 ଭଉଣୀ ପାହାଡ଼।
ଆପଣ ମାନେ ଦେଖିପାରନ୍ତି ଏମିତିକା ଦୃଶ୍ୟ।
ଟାଇମର ଷ୍ଟାର୍ଟ କଲେ ଠିଆ ହଉଛନ୍ତି। ଫଟୋ।
ବାସି ପାଡ଼ ବଧୁ ବାଦେ।
ଷ୍ଟାର୍ଟ କଲି।
ହେଇ ଅନେଇଲା।
ଷ୍ଟାର୍ଟ ହେଲା ଟାଇମର।
ଏଇ ରୁହ ଭାଇ।
ସେଠି ସେଠି।
ଦେଖି ଦେଖି ଦେଖି, ମତେ ମତେ ଦେଖା ଖାଲି।
ସେଠି ହବ। ଆଉ ଗୋଟେ ଷ୍ଟାର୍ଟ କଲି।
ନା, ମତେ ଦେଖ।
ଠିଆ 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 ଠିଆ, ଜାଗା ଠିଆ।
ନନା ଆସିଲେ ନା।
ଆଜା ଆଜା। ତ ସାଙ୍ଗମାନେ, ଆମେ ବହୁତ ସାରା ରିଲ୍ସ ବନେଇଲୁ, ଆପଣମାନେ ଯେଉଁଟା ଦେଖି ସାରିଲେଣି ସର୍ଟସରେ, କାରଣ ମୋର ଟିକେ ଭିଡ଼ିଓ ଦେବାରେ ଲେଟ୍ ହେଲା, ସୋ I am sorry. ତ ଆପଣମାନଙ୍କୁ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୋର ଟିକେ ଭିଡ଼ିଓ ଦେବାରେ ଲେଟ୍ ହେଇଗଲା। କ୍ୟାମେରାମ୍ୟାନ୍ ମା ମା।
ମୋ ମୋବାଇଲ ଭାଙ୍ଗିଦେଲା ଲୋ। ଚାଲ ଆଜ ବିବେକ ଭାଇଙ୍କ ଦୋକାନ।
ଫଟୋ ଉଠେ ଯା, ଫୋନ ଉଠେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ।
ଆମେ ଏବେ ଆସିଛୁ 16 ଭଉଣୀ। 16 ଜଣ ଅଛନ୍ତି।
ଟିକେ ଅନେଇ ଦିଅ,
1, 2, 3, 4, 5, 6, 7, 8 ଭଉଣୀ ଆସିଛୁ। ଦେଖନ୍ତୁ, ଏଇଠି ବସୁଛନ୍ତି। ଆଉ ଗୋଟେ ଭଉଣୀ ତଳକୁ ଯାଇଛନ୍ତି ପାଣିକୁ।
ଚବର ଚବର ହବା ପାଇଁ।
ଚବର ଚବର।
ଚାଲ ଆଗେ। ମୁଁ ସାଇଡରେ ବସିନି।
ନା, ମୁଁ ଗୋଡ଼ ଉପରେ ବସିବି।
ମୋ ଉପରେ ବସିବ।
ମୋ ପଛ ପଛ। ବାସ୍, ପାଣି ଅଛି ନା ଗାଡ଼ିର?
ଆମେ ବର୍ତ୍ତମାନ ତଳୁ ଖସିବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଡ଼ି ଗଡ଼ିଲା, ଆମର ରଥଟା ଗଡ଼ିଲା। ଯେହେତୁ ଗାଡ଼ିରେ ଗୀତ ବାଜୁଥିଲା, ତ କପିରାଇଟ୍ ଆସିବ ବୋଲି, କପିରାଇଟ୍ ଆସିଲେ କେତେ ଖତରନାକ ଆପଣମାନେ ଜାଣିଛନ୍ତି ନା? ତ ମୁଁ ସେଇଥିପାଇଁ କପିରାଇଟ୍ ଆସିବ ବୋଲି ମୁଁ ଟୋଟାଲ୍ ଭଏସ୍ ଉଡ଼େଇଦେଲି। ତ ଆମେ ଗାଡ଼ିରେ ବସିକି ନା ନାଚୁଥିଲୁ, ଟିକେ ଟିକେ ନୃତ୍ୟ କରୁଥିଲୁ। ଆଉ ଦେଖନ୍ତୁ କେମିତି ହେଉଥିଲୁ ଫୁଲେଇ। ଆମେ ତାପରେ ଆସିଲୁ ଖଇରା ମାର୍କେଟ, ଟିକେ ଗୁପଚୁପ ଖାଇବା ପାଇଁ ଆଉ ଟିକେ ଦୋକାନ ବୁଲିବା ପାଇଁ, ଟିକେ ସପିଂ ମଲ୍ ଟିକେ ବୁଲିକି, ଟିକେ ଗୁପଚୁପ ଖାଇକି ତାପରେ ଆମେ ଘରକୁ ପଳେଇବୁ।
अभी तक नहीं मिला। हाँ।
भाई, अभी तक नहीं।
ଫଟୋ ଯାଇ ବନଉନୁ।
କି ମୁହଁ।
ବ୍ଲଗ ମାନେ ଜଲ୍ଦି ଜଲ୍ଦି କର।
ପାଣି ପକେଇନା ନା ପ୍ଲେନ୍ ତମର କହିଲେଣି ଖାଲି।
ଦବା କଥା।
କେତେ ତେଲ।
ନନା କୁଆଡ଼େ ଗଲା? ନନା କୁଆଡ଼େ ଗଲା କିଲୋ?
ସାଙ୍ଗ ପାଖକୁ।
ଜାଣିବା କଥା, ଆମେ ଫଟୋ ଉଠେଇବୁ। ଦିଅ ଦିଅ ଦିଅ, ମାଗୁନୁ ହେଲେ, ମାଗୁନୁ ହେଲେ।
ମୋ ଜୀବନର ପ୍ରଥମ ଥର ଗୁପଚୁପ ମନ ଦେଇକି ପଡେ।
ମନ ଦେଇକି।
50 ଟଙ୍କା ଦେଲେ 10 ଟଙ୍କା।
ହେଲେ ମାଗୁନୁ, ମାଗୁନୁ, ଦିଅ ଦିଅ, दे दो भाई, दे दो भाई, दे दो।
ଟିକେ ଏପଟେ ପଳେଇ ଆସନ୍ତୁ, ଟିକେ ସୁବିଧା ହବନି, ଜାଗା ସର୍ଟ ହଉଛି।
ଦେଖା, ଏପଟେ ଦେଖା।
कितना टेस्ट है बताओ।
ଖାଇକି बताओ टेस्ट।
करके बताओ। ସୁନାନ କଣ ଗୋଟେ।
कैसा टेस्ट है? ଭଲ ଲାଗୁଛି?
ମୋ ନାଳ ବୋଇଲାଣି, ମୁଁ ଯାଉଛି।
ସେଟା ମତେ ଦେଲେ।
କେମିତି ଲାଗୁଛି?
ମତେ ମିଳିନି।
ଖଟା, ଲୁଣିଆ, ଲଙ୍କା, ରାଗ। ଯାଉନାହାନ୍ତି। भाभी जान बताएगा कितना अच्छा लग रहा है, बुरा लग रहा है, कैसा लग रहा है, थोड़ा बताओ।
ଭଲ।
ଭଲ ଅଛି ଭାଇ। ବିନା ପିଆଜର ଦଉନାହାନ୍ତି ନା?
ସେ ସାଙ୍ଗମାନେ, ଦୁଃଖର ସହିତ କହିବାକୁ ପଡ଼ୁଛି, ତାଙ୍କର ଆଜି ସେ ଗୁପଚୁପ୍ ଠୁସି ଦେଲେ। ଆଉ ମୁଁ ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ କିଛି ଖାଇପାରିବିନି, ତେଣୁକରି ପଳେଇ ଆସିଲୁ ଆମେ, ସିଧା ପଳେଇ ଆସିଲୁ ଏମ୍ ବଜାର। ଆଉ ଝିଅ ପିଲାଙ୍କର ସପିଂ ତ କହିଲେ ନ ସରେ। ଆପଣମାନେ କ'ଣ ଜାଣିବେ? ଯେଉଁମାନେ ଝିଅ ପିଲା ସେମାନେ ହିଁ ଜାଣିପାରୁଥିବେ, ସପିଂ କହିଲେ ମାନେ ସେ ତାଙ୍କ ପାଇଁ କେତେ ବଡ଼ ୱାର୍ଡ଼ ସେଟା। ତ ଆମର ସରୁନଥାଏ ସପିଂ। ତ ଦେଖନ୍ତୁ, ଏଇଠି ଗେଲୁ ପାଇଁ ବଛା ହେଉଥିଲା, ଯେଉଁ ଆମର କୁନି ଛୁଆଟା ଅଛି ତା ପାଇଁ ବଛା ହେଉଥିଲା ଟପ୍ସ, ତା ପାଇଁ ଡେଲି ୟୁଜ୍ ଡ୍ରେସ୍ କିଛି ଆସିଲା, ଆଉ ତାର ନୋଟ୍ ଆଉ ପେନ୍ ଆଉ ଏସବୁ ଆସିଲା। ଆଉ
ରହୁନୁ, ମୁଁ ଆଗେ ଯିବି, ତୁ ପଛରେ ପଛରେ ଯିବୁ।
ଆକ୍ଚୁଆଲି ଝିଅ ପିଲାମାନଙ୍କୁ ମାନେ ସପିଂ ହଲ୍ରେ ଛାଡ଼ିଦେଲେ ତାଙ୍କ ସେ ସବୁକିଛି ଭୁଲିଯାଆନ୍ତି। ଯଦି ଆପଣମାନେ, ମୁଁ ଗୋଟେ ଝିଅ ହେଇକି ମୁଁ ଅନୁଭବ କରିକି କହୁଛି, ମୁଁ ସବୁକିଛି ଭୁଲିଯାଏ ସପିଂ ହଲ୍ ଗଲା ପରେ। କେଉଁଟା ନେବି, ଆଖୁ ବାଡ଼ିରେ ପଶିଲା ଭଳିଆ କେଉଁଟା ନେବି, ଏଟା ନେବି, ସେଟା ନେବି, ଏଟା ନେବି, ସେଟା ନେବି, ପାଗଳ ହେଇଯାଆନ୍ତି ସମସ୍ତେ।
ତ ଆମେ କିଛି ସପିଂ କଲୁ ଆଉ ମେକଅପ୍ ବକ୍ସ କିଛି ଆଣିଲୁ, ମେକଅପ୍ ଯେଉଁ ବ୍ୟାଗ୍, କ୍ୟାରି ବ୍ୟାଗ୍, ସେଗୁଡ଼ାକ ଆଣିଲୁ। ମୁଁ ଭାବିଲି ଚାଲନ୍ତୁ ଟିକେ ଉପରକୁ ବୁଲି ଆସିବା, ଉପରେ କ'ଣ ଥିବ। ଦେଖିଲା ବେଳକୁ ଉପରେ କିଡ଼୍ସ ମାନଙ୍କର ଥିଲା। ତ ମୋ ମନ ଦୁଃଖ ହେଇଗଲା। ସେମାନେ ଡାକିଦେଲେ ଉପରେ କିଡ଼୍ସ ସେକ୍ସନ୍। ତ ମୁଁ କହିଲି ହଉ ଛାଡ଼। ତ ଆମେ ସପିଂ କଲୁ, ଏତିକି କିଣାକିଣି କରିଦେଲୁ। ଦେଖନ୍ତୁ, ବିଲ୍ କାଟିକି ଆସିଗଲେ ମ୍ୟାଡ଼ାମ୍। ହି ହି ହି, ହେଇଗଲା। ଚାଲ ଘରକୁ, ଚାଲ ଘରକୁ, ଘରକୁ ପଳେଇ ଆସ। ପୁଣି ରହିଲା। ତ ସାଙ୍ଗମାନେ, ଆଜିର ଦିନଟି ଆମର ଏମିତି ଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଆମେ ଚାଲିଲୁ ଘରକୁ। ଆପଣମାନେ ବି ରାତି ହେଲାଣି, ଖାଇ ପିଇକି ଶୋଇପଡ଼ନ୍ତୁ। ରହିଲୁ, ଟାଟା। ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି।